ଚୀନରେ କରୋନା ସ୍ଥିତି ସାଂଘାତିକ। ଅନ୍ତୁଡ଼ିଶାଳରେ ଭୂତାଣୁର ତାଣ୍ଡବ। ହସ୍ପିଟାଲ ଫୁଲ୍, ଶ୍ମଶାନରେ ଜାଗା ମିଳୁନି। ଶବଦାହ ପାଇଁ ଶ୍ମଶାନ ବାହାରେ ପରିଜନଙ୍କ ଲମ୍ବାଧାଡ଼ି। ଚୀନରେ ମହାମାରୀ ବିସ୍ଫୋରକ ରୂପ ଧାରଣ କରିଛି। ଚୀନରେ କରୋନା କଟକଣାକୁ ନେଇ ଦେଶବ୍ୟାପୀ ବିଦ୍ରୋହ ପରେ କଟକଣା କୋହଳ କରି ଦିଆଯାଇଛି। କଟକଣା ହଟିବା ପରେ ସାରା ଦେଶରେ ମାଡ଼ୁଛି ସଂକ୍ରମଣ। ଲକ୍ଷାଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ହସ୍ପିଟାଲରେ ବି ଗୁରୁତର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ଚୀନ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଛି। ଚୀନର ପ୍ରାୟ 60% ନାଗରିକ କରୋନା ସଂକ୍ରମିତ ହେବେ ଓ ଲକ୍ଷାଧିକଙ୍କର ମୃତ୍ୟୁ ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ମହାମାରୀ ବିଶେଷଜ୍ଞ ଏରିକ୍ ଫିଗଲଡିଙ୍ଗ। ଆସନ୍ତା 90 ଦିନ ମଧ୍ୟରେ ଚୀନର 90% ନାଗରିକ କରୋନା ପଜିଟିଭ୍ ହେବେ ବୋଲି ଆକଳନ କରିଛନ୍ତି। ତେବେ ରାଜଧାନୀ ବେଜିଂରେ ଥିବା ଶବାଗାରଗୁଡ଼ିକ କରୋନା ସ୍ଥିତି ବୟାନ କରୁଛି। ନୂଆବର୍ଷରେ ଚୀନରେ କରୋନାର ମହାବିସ୍ଫୋଟ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ଆମେରିକାର ଏକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। କରୋନା ସ୍ଥିତି ବିଗୁଡ଼ିଥିବା ବେଳେ ରାଜଧାନୀ ସମେତ ଅନ୍ୟ କିଛି ସହରରେ ଥଣ୍ଡା, ଜ୍ୱର, ଆଣ୍ଟିବାୟୋଟିକ୍ ମେଡିସିନର ଅଭାବ ଦେଖାଦେଇଛି। ଏବେ ଅନ୍ତୁଡ଼ିଶାଳ ଚୀନରେ, କରୋନାର ଅନ୍ତୁଡ଼ିଶାଳ କୁହାଯାଉଥିବା ଚୀନରେ ଏବେ କରୋନା ବିସ୍ଫୋଟକ ଦେଖିବାକୁ ମିଳିଛି। ଡାକ୍ତରଖାନାରେ, ହସ୍ପିଟାଲରେ ବେଡ୍ ଫୁଲ୍ ରହିଛି, ଆଉ ବେଡ୍ ମିଳୁନି ହସ୍ପିଟାଲରେ ଏବଂ ଶ୍ମଶାନରେ ମଧ୍ୟ ଶବଦାହ ପାଇଁ ଜାଗା ନାହିଁ। ଲମ୍ବା ଲାଇନ୍, ଶ୍ମଶାନ ବାହାରେ ଶବଦାହ କରିବା ପାଇଁ ଲମ୍ବା ଲାଇନ୍। ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ହୋଇପାରେ, ଏ ଆକଳନ କରାଯାଇଛି। ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହୋଇପାରେ। ପ୍ରାୟ ନୂଆବର୍ଷ ବେଳକୁ 90% ଲୋକ ସଂକ୍ରମିତ ହୋଇପାରନ୍ତି, ଯାହା ଆକଳନ କରାଯାଉଛି ଏବଂ ଭିଜୁଆଲ ବୟାନ କରୁଛି କିଭଳି ଅବସ୍ଥା ରହିଛି, ହସ୍ପିଟାଲରେ ବେଡ୍ ଅଭାବ ରହିଛି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଚୀନର ଅବସ୍ଥା ଆମେ ଦେଖୁଛେ, କିଭଳି ଭାବରେ ହସ୍ପିଟାଲରେ ବେଡ୍ ମଧ୍ୟ ମିଳୁନି, ଏତେ ସଂଖ୍ୟକ ରୋଗୀ, ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଆକାରରେ ବଢ଼ୁଛି। ଗୋଟେ କରୋନା ବିସ୍ଫୋଟକ ପୁଣି ଦେଖାଦେଇଛି ଚୀନରେ। ଇଏ ଆଗାମୀ ଦିନରେ ସାରା ବିଶ୍ୱ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ଆଣିବ କି?
ନାଇଁ, ଦେଖନ୍ତୁ, କରୋନାର ସ୍ଥିତିକୁ ନେଇକି ଚାଇନାର ଯୋଉ ସ୍ଥିତି ଅଛି, ସେଇଟା ଗୋଟେ ରହସ୍ୟମୟ ହେଇକି ସବୁବେଳେ ରହିଛି। ଯଦିଓ ଚାଇନାରୁ ବାହାରିଥିଲା କରୋନା ଭାଇରସ, ତଥାପି ଯେତେବେଳେ ସାରା ବିଶ୍ୱରେ ଏ ଯୋଉ କରୋନାର କରାଳ ରୂପ ଦେଖାଯାଉଥିଲା, ସଂଖ୍ୟା ବହୁତ ସଂଖ୍ୟାରେ ବଢିକି ରହୁଥିଲା, ସେତେବେଳେ ଚାଇନାରେ ସେମାନେ ଲକଡାଉନ ଯୋଗୁ ହଉ ବା କୌଣସି ଯୋଗୁ ହଉ, ସେତେବେଳେ ଚାଇନାରେ ଏଇଟା ବ୍ୟାପି ପାରିନଥିଲା। ଆଉ ଆମେ ଦେଖିଛେ କି କରୋନା ଭଳିଆ ଭାଇରସ, ତାକୁ ଆପଣ ଲକଡାଉନ, ସଟଡାଉନ ବା ଟ୍ରାଭେଲ ରେଷ୍ଟ୍ରିକ୍ସନ କରିକି ରୋକି ପାରିବେନି। କରୋନା ଯେତେବେଳେ ବ୍ୟାପୁଛି, ସେତେବେଳେ ହର୍ଡ ଇମ୍ୟୁନିଟି କ୍ରିଏଟ ହବାକୁ ପଡିବ। ସେତେବେଳେ ମିନିମମ୍ 70-80% ଲୋକଙ୍କୁ ଇଏ ସଂକ୍ରମଣ ନ କଲା ପର୍ଯ୍ୟନ୍ତ ଇଏ ତାର ବଢି ଚାଲିବ। ତେଣୁ ବର୍ତ୍ତମାନ ଚାଇନାର ଯୋଉ ସ୍ଥିତି ଅଛି, ତାକୁ କୁହାଯାଉଛି ଯେ ବର୍ତ୍ତମାନ ବୋଧ ହୁଏ ଚାଇନାରେ ପ୍ରଥମ ୱେଭ ଆସିଛି। କାରଣ ଆ ପୂର୍ବରୁ ଏତେ ସଂଖ୍ୟାରେ ଚାଇନାର ଯଦି ଆପଣ ପପୁଲେସନ ଦେଖିବେ, ସେଇ ହିସାବରେ ଯଦି କରୋନାର କେସ୍ ସଂଖ୍ୟା ଦେଖିବେ, ପ୍ରଥମ ଥର ପାଇଁ ଚାଇନାରେ ଗୋଟେ ବିସ୍ଫୋରକ ସ୍ଥିତି ଦେଖାଯାଇଛି। ଆଉ ସେଇଟା ବର୍ତ୍ତମାନ ଯୋଉ ଲକଡାଉନ ଦ୍ୱାରା ଖୋଲି ଯାଇଛି, ତାର ବର୍ତ୍ତମାନ ଗୋଟେ ଫେଷ୍ଟିଭାଲ ଚାଲିଛି, ଯୋଉ ଉତ୍ସବ ପାଇଁ ବହୁତ ଲୋକଙ୍କ ଭିତରେ ମିଳାମିଶା ହଉଛି ବି, ସେଇଟା ବି ଗୋଟେ କାରଣ। କିନ୍ତୁ ଯେ ପର୍ଯ୍ୟନ୍ତ କରୋନା ଗୋଟେ ଦେଶକୁ ଏଣ୍ଟ୍ରି କଲା ପରେ ଦୁଇ ତିନିଟା ବଡ ବଡ ୱେଭ ନ କରିଛି, ସେ ପର୍ଯ୍ୟନ୍ତ ସେଠି ଗୋଟେ ହର୍ଡ ଇମ୍ୟୁନିଟି କ୍ରିଏଟ ହେଇପାରିବନି। ଆଉ ସେଠି ସେ ପର୍ଯ୍ୟନ୍ତ କରୋନାର ଡରଟା ସବୁବେଳେ ରହିବ। ଆପଣ ଯଦି ଭାରତ ବର୍ଷ କଥା ଦେଖିବେ, ଆମେ ବର୍ତ୍ତମାନ ଗୋଟେ ଏଣ୍ଡେମିକ ସ୍ଥିତିରେ ଅଛି ବୋଲି କହିପାରିବା। ଆପଣ, ମୁଁ ଶୁଣୁଥିଲି, ଟୋଟାଲ ଦେଶରେ ବର୍ତ୍ତମାନ 700-800 କେସ୍ ଡିଟେକ୍ଟ ହଉଛନ୍ତି। ତା ମାନେ କୋଉଠି ନା କୋଉଠି ଏଇଟା ଗୋଟେ ଏଣ୍ଡେମିକ ସ୍ଥିତିରେ ପହଞ୍ଚୁଛି, ଯୋଉଠି କି ମ୍ୟାକ୍ସିମମ୍ ଲୋକ ଆଇଦର ସଂକ୍ରମଣ ହେଇଛନ୍ତି ଡାଇରେକ୍ଟଲି, ଇନଡାଇରେକ୍ଟଲି, ବା ଭ୍ୟାକ୍ସିନେସନ ଯୋଉ ମ୍ୟାସ୍ ସ୍କେଲରେ ହେଇଛି ଇଣ୍ଡିଆରେ, ତେଣୁ ତା ଯୋଗୁ ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ଆଣ୍ଟିବଡି ରହିଛି, ଯୋଉଥିପାଇଁ ହୁଏତ କେବଳ ଭଲନରେବୁଲ ଯୋଉମାନେ ଅଛନ୍ତି, ସେଇମାନେ ବର୍ତ୍ତମାନ କରୋନା ସଂକ୍ରମିତ ହଉଛନ୍ତି। ଯୋଉ ନର୍ମାଲ ଯୋଉ ୱେଭ ଦେଖୁଥିଲେ ଆମେ ଯେହେତୁ
ଡକ୍ଟର ପରିଡ଼ା, ଚୀନର ଏ ସିଚୁଏସନ ଦେଖି, ଏଭଳି ସ୍ଥିତି ଦେଖି ଟିକେ ସଜାଗ ହେବା ଆବଶ୍ୟକତା ପଡୁଛି କି ଆମକୁ?
ଦେଖନ୍ତୁ, କରୋନା ଭଳିଆ ଭାଇରସ ଯେତେ ପ୍ରକାର ମ୍ୟୁଟେସନ ହଉଛି ଏ ଭାଇରସରେ, ଏତେ ଅନଷ୍ଟେବୁଲ ଭାଇରସ ଏଇଟା, ତେଣୁ ସବୁବେଳେ ଆର ନୂଆ ରୂପ ନେଇକି, ନୂଆ ଷ୍ଟ୍ରେନ୍ ନେଇକି ଆସିବାର ସମ୍ଭାବନା ଅଛି। ଆଉ ଆପଣ ଯେତେ ଭ୍ୟାକ୍ସିନ ନେଇଥିଲେ ବି, ଯେତେ ସଂକ୍ରମଣ ହେଇଥିଲେ ବି, ରିପିଟ ସଂକ୍ରମଣ ହବା ବା ନୂଆ କରି ଆ ଦେହରେ ଆକ୍ରାନ୍ତ ହବା କିଛି ଆକୁ ଏଡେଇ ଦିଆଯାଇ ନପାରେ। କିନ୍ତୁ ଭାରତ ବର୍ଷରେ ଯୋଉ ସ୍ଥିତି ଅଛି, ଏତେ ଦିନ ହେଇଗଲାଣି ଥାର୍ଡ ୱେଭ ପରେ, ମତେ ଲାଗୁନି କି ସେମିତି ଗୋଟେ ସ୍ଥିତି ଅଛି ଯୋଉଠିକି ଏଇଟା ହୁ ହୁ ହେଇକି ବଢି ଚାଲିଛି। କରୋନାକୁ ଜାଗ୍ରତ ସମସ୍ତେ ସଜାଗ ନିହାତି ହବା, କାରଣ ଏବେ ବି କରୋନାର କେସ୍ ବାହାରୁଛି। ଓଡ଼ିଶାରେ ବି କରୋନାରେ ଲୋକ ଚିହ୍ନଟ ହଉଛନ୍ତି, ପର୍ଟିକୁଲାରଲି ଯୋଉମାନେ ଟିକେ ଦୁର୍ବଳ ଶ୍ରେଣୀରେ ଅଛନ୍ତି ବା ଯୋଉମାନେ କୋମର୍ବିଡ କଣ୍ଡିସନ ଅଛି, ଡାଇବେଟିସ୍ ଅଛି, ଇମ୍ୟୁନ ଡିପ୍ରେସ ଅଛନ୍ତି।
ଏଲ୍ଡରଲି ଅଛନ୍ତି, ସେମାନେ ନିହାତି ଭାବେ ସଜାଗ ହବା କଥା। ବର୍ତ୍ତମାନ ଯୋଉ ରେଟରେ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ ଚାଲିଛି, କାଶ, ଥଣ୍ଡା, ଛିଙ୍କ, ଏଇ ଯୋଉ ରୋଗରେ ଯେତିକି ଲୋକ ପୀଡିତ ହଉଛନ୍ତି, କୋଉଟା କରୋନା କୋଉଟା କରୋନା ନୁହଁ ସେଇଟା ବି କହିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଯାଇଛି। ତେଣୁ ସମସ୍ତେ ନିହାତି ଭାବେ ସଜାଗ ରହିବା କଥା।
ନିହାତି ଭାବରେ ସମସ୍ତେ ସଜାଗ ହେବା ଆବଶ୍ୟକତା, କାହିଁକି ନା ଯେଉଁଭଳି ଭାବରେ ଚୀନରେ ଲକଡାଉନ ହଟିବା ପରେ, କଟକଣା ହଟିବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ହସ୍ପିଟାଲରେ ବେଡ୍ ମିଳୁନି, ଶବଦାହ ପାଇଁ ଶ୍ମଶାନ ମିଳୁନି, ସେଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ତ ଆମକୁ ଆଉ ଟିକେ ସଜାଗ ହେବା ଆବଶ୍ୟକ, କାହିଁକିନା ପରିସ୍ଥିତି ବିଗିଡ଼ିପାରେ, ସେଥିପାଇଁ ସଜାଗ ସତର୍କ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆଲୋଚନା ପାଇଁ।